ବହୁତ କାହାଣୀ ଆପଣ 4 ଦିନ ଭିତରେ ଶୁଣି ସାରିଲେଣି ଯେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା ପଛର କାରଣ କ'ଣ ସବୁ ହେଇପାରେ। ଦର୍ଶକ ବନ୍ଧୁ, କୁହାଗଲା ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ବିଜେଡିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଆଉ ଦୀପାଲି ଦାସ, ନବ ଦାସଙ୍କ ଝିଅ, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା, ତାଙ୍କ ସହିତ ବିଜୟ ମହାପାତ୍ର ଏକ ହୋଟେଲରେ ଆଲୋଚନା କଲେ। ଆଲୋଚନା କରିବା ପରେ ଦୀପାଲି ଦାସ ଆସିକି ନବୀନ ନିବାସରେ ଏବଂ ଭି କେ ପାଣ୍ଡିଆନଙ୍କୁ ଏକଥା ଜଣେଇଲେ, ଆଉ ନବୀନ ବାବୁ ତୁରନ୍ତ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ନେଇଗଲେ। ଏଭଳି କାହାଣୀ ଆପଣଙ୍କୁ ଶୁଣିବାକୁ ଭଲ ଲାଗିପାରେ, କିନ୍ତୁ ଏ କାହାଣୀ ଭିତରେ ଆଉ ଏକ କାହାଣୀକୁ ମଧ୍ୟ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ସେ କାହାଣୀ ହେଉଛି, କୁଆଡ଼େ ଦୀପାଲି ଦାସଙ୍କୁ ବିଜୟ ମହାପାତ୍ର କହିଲେ ଯେ ଆଉ ଏକ ନୂଆ ଦଳ ଗଠନ ହେଉଛି, ଆପଣମାନେ ସମସ୍ତେ ବବି ଦାସଙ୍କ କନେକ୍ସନରେ ରୁହନ୍ତୁ, କାରଣ ଏ ଦଳକୁ ବବି ଦାସ ଲିଡ୍ କରିବେ। ଏହାପରେ କୁଆଡ଼େ ନବୀନ ନିବାସରେ ନବୀନ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା।